ବ୍ରେକିଂ ଖବର ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା, ୟୁଟ୍ୟୁବ୍ କୁଇନ୍ଙ୍କ ନାମରେ ଭିଡ଼ିଓ। ସମ୍ପ୍ରତି ସୋସିଆଲ ମିଡିଆରେ ଏକ ଭିଡ଼ିଓକୁ ନେଇ ଭାରି ଚର୍ଚ୍ଚା ଚାଲିଛି। କିଛି ଲୋକ ଏହାକୁ ଜଣେ ପରିଚିତ ୟୁଟ୍ୟୁବ୍ କୁଇନ୍ଙ୍କ ନାମ ସହିତ ଯୋଡ଼ି ପ୍ରଚାର କରୁଛନ୍ତି। ଏହାପରେ ବିଭିନ୍ନ ପ୍ଲାଟଫର୍ମରେ ଗସିପ୍, ଭ୍ରମ ଓ ଅପପ୍ରଚାର ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଏହି ଭିଡ଼ିଓ ସତ୍ୟ କି ନକଲ, ତାହାର କୌଣସି ଆଧିକାରିକ ପ୍ରମାଣ ମିଳିନି। ବହୁ ସମୟରେ ଏଭଳି ଭିଡ଼ିଓ ଫେକ୍, ଏଡିଟ୍ କିମ୍ବା ଡିପ୍ ଫେକ୍ ହୋଇଥାଏ। ଅନ୍ୟଙ୍କ ନାମ ଓ ଛବିକୁ ନଷ୍ଟ କରିବା ପାଇଁ ଏମିତି କାମ କରାଯାଏ। କିନ୍ତୁ ଏହି ମହିଳାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଇନଷ୍ଟାଗ୍ରାମ ଆଇଡି ଆମେମାନେ ଚେକ୍ କରିଥିଲୁ, ସେଥିରେ କୌଣସି ସେଇଭଳି ଭିଡ଼ିଓ ତାଙ୍କର ଦେଖିବାକୁ ମିଳିନାହିଁ। ଏଭଳି ଭିଡ଼ିଓ ସେୟାର କରିବା କିମ୍ବା ଫରୱାର୍ଡ଼ କରିବା ଆଇନ ସମ୍ମତ ଅପରାଧ। ଏହା ଜଣେ ଲୋକଙ୍କର ମର୍ଯ୍ୟାଦା ଓ ମାନସିକ ସ୍ୱାସ୍ଥ୍ୟକୁ ଗଭୀର ଭାବେ କ୍ଷତି କରେ। ସୋସିଆଲ ମିଡ଼ିଆ ବ୍ୟବହାରରେ ସଚେତନ ଓ ଦାୟିତ୍ୱଶୀଳ ହେବା ଦରକାର। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ନେଇ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଭାରି ଭ୍ରମ ସୃଷ୍ଟି ହୋଇଛି। କିଛି ଅଜଣା ପେଜ୍ ଓ ଆକାଉଣ୍ଟ ଭ୍ୟୁ ବଢ଼ାଇବା ପାଇଁ ପରିଚିତ ନାମ ବ୍ୟବହାର କରି ଭିଡ଼ିଓ ପ୍ରଚାର କରୁଥିବା ଅଭିଯୋଗ ଆସୁଛି। ସାଇବର ବିଶେଷଜ୍ଞମାନେ କହୁଛନ୍ତି, ଏପରି ଭିଡ଼ିଓ ଅନେକ ସମୟରେ ଏଡିଟ୍ କିମ୍ବା ଡିପଫେକ୍ ହୋଇଥାଏ। ମୂଳ ସତ୍ୟ ଯାଞ୍ଚ ନକରି ସେୟାର କଲେ ଆଇନ ସମସ୍ୟା ହୋଇପାରେ। ଭୁଲ ସୂଚନା ପ୍ରଚାର ପ୍ରସାର ଆକାଉଣ୍ଟ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଏହି ଘଟଣା ପରେ ସୋସିଆଲ ମିଡ଼ିଆରେ ଗୋପନୀୟତା, ସାମ୍ନା ଓ ଦାୟିତ୍ୱ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭ୍ୟୁ ଓ ଲାଇକ୍ ପାଇଁ ଭୁଲ ଖବର ସେୟାର କରିବା ଅନ୍ୟାୟ। ସତ୍ୟ ନ ଜାଣିଲେ ଚୁପ୍ ରହିବା ହେଉଛି ସବୁଠୁ ଭଲ ଉପାୟ। ରହୁଛୁ, ନମସ୍କାର।